Hi friends, welcome to our channel. ଆଉ ଚାଲନ୍ତୁ ଆମେ ଦେଖିବା ଜୟପୁରର ଫେମସ୍ ହାୱା ମହଲ। ଆଉ ଜୟପୁରକୁ ବି ପିଙ୍କ ସିଟି ବି ଆମେ କହିଥାଉ। ହାଇ, ଆଉ ଆମେ ବାହାରି ସାରିଛୁ ରାଜସ୍ଥାନ କୋଟାରୁ ଜୟପୁର ଷ୍ଟେସନକୁ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମେ ମା ଝିଅ ଅଛୁ ଉପରେ। ଆଉ ଏଇଠି ତାଙ୍କୁ ଆମ ସିଟ୍ ଥାଇକି ବି ଆମକୁ ସିଟ୍ର ପ୍ରୋବ୍ଲେମ୍ ହେଇଗଲା। ଏଇଠି ଆମେ ଷ୍ଟେସନରେ ପହଞ୍ଚିକି ଅଟୋ ନେଇଗଲୁ। ଅଟୋବାଲା ବି ଆମକୁ ଆଡ଼ଭାଇସ୍ ଦେଲେ କେମିତି କେଉଁଥିରେ ଗଲେ ସୁବିଧା ହେବ। ସେଥିପାଇଁ ଆମେ କାର୍ ବୁକ୍ କଲୁ। ଅଟୋରେ ବୁକ୍ କଲେ ଆମକୁ କହିଲେ 3000 ପଡ଼ିବ, କାର୍ରେ ବୁକ୍ କଲେ 5000। ଆଉ ଆମେ ଅଲରେଡ଼ି ଆଡ଼ଭାନ୍ସ ବୁକିଂ ଥିଲା ହୋଟେଲ ରୁମ୍ରେ। ଆଉ ଏବେ ଦେଖିପାରୁଥିବେ, ଆମ ହୋଟେଲ ରୁମ୍ ବି କେତେ ସୁନ୍ଦର ଭାବରେ ଅଛି। ଯେମିତି ଆମେ ଅନଲାଇନ୍ ଦେଖିଥିଲୁ, ସେମିତି ହିଁ ଅଛି ଆମ ରୁମ୍ସ। ଆପଣମାନେ ତ ଶୁଣିଥିବେ, ଫ୍ଲାଇଟ୍ରେ କହନ୍ତି "अपना कुर्सी की पेटी अच्छे से बांध ली।" ସେଇଥିପାଇଁ ମୁଁ ବି ମଧ୍ୟ ମୋ କୁର୍ସୀଟାକୁ ଭଲରେ ବାନ୍ଧି ଦେଉଛି। ଏଠି ଦେଖିପାରୁଥିବେ, ଆମ ଗୁଡୁଲା ରେଡ଼ି ହେଇଗଲା। ତା ବାପାଙ୍କ ସହିତ ଟିକେ ଗେଲ ହେଉଛି। ଏବେ ଆମର କାର୍ ଆସିଯାଇଛି, ଆମେ ଅଲରେଡ଼ି ବାହାରି ଯାଇଛୁ ଯିବା ପାଇଁ। ଆଉ ଆମେ କାର୍ ବାଲାଙ୍କୁ ବି କହିଲୁ ଗୋଟେ ଯେମିତି ଶସ୍ତା ସୁନ୍ଦର ଜାଗାରେ ଅଟକେଇବେ କିଛି ନାସ୍ତା କରିବା ପାଇଁ। ଏଇଠି ଦେଖନ୍ତୁ, କାର୍କୁ ଗଲାବେଳକୁ ପଳେଇଲା।
ଆପଣ ଯଦି ୱିଦାଉଟ୍ ଗାଇଡ଼ରେ ଆପଣ ଜୟପୁର ବୁଲିବାକୁ ଯିବେ, ଆପଣ ସାୟଦ ହିଁ ଆପଣ କିଛିଟା ବୁଝିପାରିବେ, ନହେଲେ ଆପଣ ସାୟଦ କିଛି କିଛି ହିଁ ଜାଣିପାରିବେନି।
ଚାଲିଛି ତାଙ୍କର
ଖାଲି ରୁମ୍ସ ଆଉ ଦିୱାଲ ଏଇସବୁ ହିଁ ଦେଖିକି ଆସିବେ। ଆଉ ଆପଣଙ୍କୁ ମୁଁ ନିଶ୍ଚୟ ଆଡ଼ଭାଇସ୍ ଦେବି, ଆପଣ ଯେତେବେଳେ ବି ଜୟପୁର ଯିବେ, କୌଣସି ବି ଜାଗା ଆପଣ ଦେଖିବାକୁ ଯାଆନ୍ତୁ ନା କାହିଁକି, ସେଠି ଅଲରେଡ଼ି କରନ୍ତି, ସେମାନେ ଆଭେଲେବଲ୍ ଥାନ୍ତି। ଆପଣ ସେମାନଙ୍କ ଭିତରୁ କାହାକୁ ବି ସାଙ୍ଗରେ ନେଇ ଆପଣ ଜାଣିପାରିବେ ସେ ଏରିଆ ବିଷୟରେ, ସେ ମହଲ ବିଷୟରେ, ସେ ପ୍ୟାଲେସ୍ ବିଷୟରେ। ଆପଣ ଅଲ୍ ଡିଟେଲ୍ସ ସେମାନେ ଆପଣମାନଙ୍କୁ ଦେଖେଇଦେବେ, ବୁଲେଇଦେବେ ବହୁତ ସୁନ୍ଦର ଭାବରେ, ଆପଣ ମଧ୍ୟ ଜାଣିପାରିବେ।
ଏବେ ଆମେ ପହଞ୍ଚି ସାରିଛୁ ହାୱା ମହଲ ପାଖରେ। ଆଉ ଏଇଟା ହେଉଛି ହାୱା ମହଲର ବାହାର ଦୃଶ୍ୟ। ଧୀରେ ଧୀରେ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଏବେ ଏଇଟା ହେଉଛି ବାହାର ଲୁକ୍, କେମିତି ଦେଖାଯାଉଛି। ଏଠିକି ଆମେ ଆସିଯାଇଥିଲୁ ନାସ୍ତା କରିବା ପାଇଁ ଟିକେ। ଆଉ ଟିକେ ନାସ୍ତା କରିକି ଆମେ ଗଲୁ ହାୱା ମହଲ ଦେଖି। ଏବେ ଚାଲନ୍ତୁ ଜାଣିବା କିଛି ହାୱା ମହଲ ବିଷୟରେ। ହାୱା ମହଲ ଆମର କାହିଁକି ପରିଚୟ, କାହିଁକି ପ୍ରସିଦ୍ଧ, କିଏ ବନେଇଛନ୍ତି ଆଉ କିଏ ଏଇଟାକୁ ବାସ୍ତୁକଳା ହିସାବରେ କହିଛନ୍ତି ଏଇ ଆମର ହାୱା ମହଲକୁ। ଆଉ ହାୱା ମହଲକୁ ନିର୍ମାଣ କରିଛନ୍ତି 1799 ମସିହାରେ ସୱାଇ ସରି ମହାରାଜା ସୱାଇ ପ୍ରତାପ ସିଂ ବନେଇଛନ୍ତି, ଯେଉଁଟାକି ଆମର 953 ଝରକାରେ ଏଇଟା ହେଇଛି। ଛୋଟ ଛୋଟ ଝରକାରେ 953ଟା ଝରକା 5 ମହଲାରେ ଏଇଟା କରାଯାଇଛି ନା କାହିଁକି ଗରମ ଦିନରେ ମହଲକୁ ହାୱା ଆସିବା ପାଇଁ ବୋଲି ସେତିକି ଝରକା କରାଯାଇଛି। ଆଉ ଗରମ ଦିନରେ ହାୱା ମହଲରେ ଥଣ୍ଡା ଲାଗିଥାଏ। ଆଉ ସେଇଟା ହେଉଛି ଆମର ହାୱା ମହଲକୁ ବହୁତ ପସନ୍ଦ କରିଛନ୍ତି ରାଜପୁତମାନେ ନା କାହିଁକି ସେଠି ଛୋଟ ଛୋଟ ଯେଉଁ ଝରକା ଅଛି 953ଟା, ସେପଟୁ ହାୱା ଆସିଥାଏ। ଆଉ ଏଇ ଯେଉଁ ମହଲକୁ ଦେଖିପାରୁଥିବେ, ଏଇଟାକୁ ଆମର ବାସ୍ତୁକଳା ହିସାବରେ କରେଇଛନ୍ତି, ସିଏ ହେଉଛନ୍ତି ଉସ୍ତାଦ ଲାଲଚନ୍ଦ। ସିଏ ଥିଲେ ଉସ୍ତାଦ ଲାଲଚନ୍ଦ, ଇସଲାମିକରେ ଥିଲେ, ଲେକିନ୍ ସିଏ କୃଷ୍ଣଙ୍କୁ ଭାରି ଭଲ ପାଉଥିଲେ। ସେଥିପାଇଁ ସେ ହିନ୍ଦୁ ଧର୍ମ ଆଉ ଇସଲାମିକ ଧର୍ମ ହିସାବରେ ସେ ମିଶ୍ରଣ କରିକି ଗୋଟେ ସଂସ୍କୃତି ଦେଖାଯାଏ। ହାୱା ମହଲ ବାହାରୁ ଆମର ମହଲର ଦୃଶ୍ୟଟା କୃଷ୍ଣଙ୍କର ମୁକୁଟ ପରି ଦେଖାଯାଏ। ସେଇଟା ବହୁତ ସୁନ୍ଦର ଭାବରେ ଦେଖାଯାଇଥାଏ। ଆଉ ସବୁଠୁ ଉଚ୍ଚା ରହୁଛି ହାୱା ମହଲ 87 ଫିଟ୍ର। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ 5 ମହଲ ବିଶିଷ୍ଟ 87 ଫିଟ୍ର ମହଲ ସେମିତି ରହିଅଛି। ଆଉ ହାୱା ମହଲ ଭିତରକୁ ଦେଖିବାକୁ ଚାହୁଁଛନ୍ତି ଯଦି, ଆପଣଙ୍କୁ ଇଣ୍ଡିଆନ୍ସମାନଙ୍କ ପାଇଁ ପଡ଼ିବ 50 ଟଙ୍କା ଏଣ୍ଟ୍ରି ଫିସ୍, ଆଉ ଫରେନର୍ମାନଙ୍କ ପାଇଁ ପଡ଼ିବ 200 ଟଙ୍କା ଫିସ୍। ଆଉ ଆପଣ ଯଦି କହିବେ ନାଇଁ, ଆମେ କଣ୍ଟିନ୍ୟୁ 2 ଦିନ ଦେଖିବୁ, ସେଥିପାଇଁ ଆମକୁ ଅଲରେଡ଼ି ଏକ୍ସଟ୍ରା ଟିକଟ୍ ନେବାକୁ ପଡ଼େ। ସେ ଇଣ୍ଡିଆନ୍ମାନଙ୍କ ପାଇଁ ସେଇଟା ପଡ଼ିବ 300 ଟଙ୍କା, ଆଉ ଫରେନର୍ମାନଙ୍କ ପାଇଁ ପଡ଼ିବ 600 ଟଙ୍କା।
ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନେକ୍ସଟ ପାର୍ଟକୁ ଆପଣ ନିଶ୍ଚୟ ଦେଖିବେ। ନେକ୍ସଟ ପାର୍ଟରେ ଆମର ରହିବ ଜଲମହଲ। ନେକ୍ସଟ ଆମର ତାପରେ ଦେଖିବେ ଅମୀର ଫୋର୍ଟ ଆଣ୍ଡ ବହୁତ କିଛି ଜୟପୁରର ଫେମସ୍ କିଛି ପ୍ଲେସ୍ ଅଛି, ଆପଣଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଧନ୍ୟବାଦ ଆପଣଙ୍କୁ, ଆପଣ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you. Please subscribe my channel.